ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍ରେ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ହେଉଛି ଆପଣମାନଙ୍କ ସିପୁ। ତ ଆଜି ଆମେ ବୁଲିବା ମୈସୂର ପ୍ୟାଲେସ୍ ଆଉ ଗୋଟେ ଭଲ ଗାର୍ଡ଼େନ୍। ମାନେ ଆକ୍ଚୁଆଲି ଆମେ ବୁଲି ସାରିଛୁ, ଏଇଟା ଆମ ରୁମ୍ରେ ରେକର୍ଡ଼ିଂ କରୁଛି। ତ ଭିଡ଼ିଓଟା ଆମେ ଅଧାରୁ ଷ୍ଟାର୍ଟ କରୁଛୁ, ମାନେ ଯେଉଁଠି ସରିଛି ଆମେ ସେଇଠୁ ଷ୍ଟାର୍ଟ କରୁଛୁ। ଆଉ ଭଲ ଭଲ ଜିନିଷ ସବୁ ଦେଖିବେ ଆପଣମାନଙ୍କୁ। 90 ଟଙ୍କାରେ ଭଲ ଭଲ ମିଲ୍ସ ମିଳୁଛି ସବୁ। ଭିଡ଼ିଓଟା ଶେଷ ଯାଏ ଦେଖନ୍ତୁ, ମଜା ଲାଗିବ, ପୁରା ଏନ୍ଜୟ ଆପଣମାନେ କରିବେ। ଆଉ ଭଲ ଲାଗିଲେ ମୋ ଭିଡ଼ିଓଟା ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ହଉ, ଆମେ ଏବେ ଲଞ୍ଚ କରିବାକୁ ଆସିଗଲୁ।
ಅಡುಗೆ ಮನೆ ಕೆಲಸ.
Video video. ये क्या है?
सब्जी।
अच्छा।
राइस चाहिए ना?
ये दीजिए, सबको एक नहीं दीजिए।
Okay.
Sambar ಕೂಡ ಐದು ಬೇಕು, ಐದು।
ଆମର ବଢ଼ା ବଢ଼ି ଚାଲିଛି ଏବେ।
ಅಣ್ಣ, ಒಂಚೂರು ಮೊಸರು ಒಂದು ನೋಡಿ.
अच्छा।
ಎಡಿಗಾದು.
ଦହି ବି ଆସିଗଲା।
ಎಡಿಗಾದು.
ପାପଡ଼, ये ଆମ ରାଇସ୍ ବି ଆସିଗଲା। हो गया।
चपाती।
एक चपाती। अच्छा, thank you. है ना, प्लेट कितना?
90।
आपका होटल का नाम बोल दीजिए।
मैसूर रुचि।
अच्छा, ठीक है, ठीक है।
कितना? पाँच, छः?
ପାଞ୍ଚ।
पाँच चाहिए, ठीक है।
ଆମର ସେଠି ଚପାତି ବି ବନୁଛି, ସେଠି ରୁଟି ବନୁଛି। ରୁଟି ବନିଲେ ଆମ ପର ପ୍ଲେଟ୍ରେ ଗୋଟେ ଗୋଟେ ରୁଟି ଦିଆହବ। ଆମ ଥାଳି ବି ଆସିଗଲା ଏବେ। ए वेटर, आराम से दे।
ଆପଣଙ୍କ ସେବାରେ।
Okay, thank you. Nice plating.
Rice नहीं।
Rice, rice, rice. ମୋର ଆସିଗଲା ଏଠି ପ୍ଲେଟ୍।
କେମିତି ଲାଗୁଛି?
ଆଉ ଗୋଟେ ମୈସୂର ପ୍ୟାକ୍ କହିଦଉଛି।
କେମିତି ଲାଗୁଛି?
ଖାଇଯା, ଖାଇଯା, ଖାଇବା ଖାଇସାରିଲେ ଖାଇବା।
ଖାଇବା ଭଲ ଅଛି ପୁରା ଭାଇ, 90 ଟଙ୍କାରୁ ବେଶୀ।
Thank you.
ବର୍ତ୍ତମାନ ମୈସୂର ଆସି ପୁରା ଟ୍ରାଡିସନାଲ ଥାଳିରେ ଥାଳି ଦେଇ ଖାଇବା ପୁରା ଜବରଦସ୍ତ ଅଛି। କେତେ ପ୍ରକାର ଖାଇବେ? 1, 2, 3, 4, 5,
ସକାଳୁ ଖାଦ୍ୟଟା ଭଲ ଥିଲା, ସକାଳ ଖାଦ୍ୟ ଭଲ ଥିଲା।
10, 11 ପ୍ରକାର ଖାଇବା ଅଛି।
ଏଠି ଏରିଆରେ ବହୁତ ଶସ୍ତାରେ ଦଉଛନ୍ତି।
ଭଲ ଅଛି ଖାଇବା। ଖାଇସାରି କଥା ହଉଛି। ସାଙ୍ଗମାନେ, ଆପଣ ଯେତେବେଳେ ଏଇ ଚର୍ଚ୍ଚ ଆସୁଛନ୍ତି, ଏଇଟା କୋଉ ଚର୍ଚ୍ଚ? ଏଇଟା ଫିନୋମେନା ଚର୍ଚ୍ଚ। ଯେବେ ବି ଆସୁଛନ୍ତି ଏଇ ରେଷ୍ଟୁରାଣ୍ଟରେ ଆସି ଖାଇବେ, ଏ କ୍ଲାସ୍ ଖାଇବା। ଆଉ ଲୋକଙ୍କ ବିହେଭିୟର ବି ଭଲ ଅଛି, ଓନର ବିହେଭିୟର ବି ଭଲ ଅଛି। ଦେଖିପାରୁଥିବେ ଏଇ ସପ୍ଟା, ଆସିକି ଆପଣ ଏଠି ଖାଇପାରିବେ। ଆଙ୍କର ଏଇଟା ମୈସୂର, ଏଇଟା ମୈସୂର ପିଗ୍। ଏଇଟା ମୈସୂର ପିଗ୍ଟା ଏ କ୍ଲାସ୍ ଟେଷ୍ଟ ପୁରା। କେଜି 600 ଟଙ୍କା ଅଛି, ଆପଣ ଚାହିଁଲେ ନେଇପାରିବେ। ଆମର ଏବେ ଖିଆପିଆ ସରିଗଲା, ଆମେ ଏବେ ଯିବା ମୈସୂର ପ୍ୟାଲେସ୍ ଯିବା, ସେଠି ଦେଖା ହେବ ଯାଇକି ଆପଣଙ୍କ ସହ। ଆମେ ଅଟୋରେ ବଇଛୁ, ସଂଗ୍ରାମ ପଳେଇ ବଇଛୁ। ଗୋଟେ ଅଟୋରେ ଆମେ ବଇଛୁ, ଛଅ ଜଣ ବଇଛୁ, ଡ୍ରାଇଭରକୁ ମିଶେଇକିରି। ତ ଦେଖିପାରୁଥିବେ, ଆମେ ଆସି ମୈସୂର ପ୍ୟାଲେସ୍ରେ ପହଞ୍ଚିଗଲୁ। ଏଇଟା ମୈସୂର ପ୍ୟାଲେସ୍ର ଏଣ୍ଟ୍ରି ଗେଟ୍। ଭିତରେ ପ୍ୟାଲେସ୍ଟା ଆହୁରି ସୁନ୍ଦର ଦେଖାଯିବ। ଏବେ ତ କିଛି ଦେଖାଯାଏନି ନା, ଆପଣ ଭାବୁଥିବେ କ'ଣ ଦେଖାଉଛି କାନ୍ଥ ଫାନ୍ଥ, କିନ୍ତୁ ଭିତରେ ଭଲ ଜିନିଷ ଅଛି। ଭିଡ଼ିଓ ଯିଏ ଯାଏ ଦେଖୁଛ, ଲାଇକ୍ କର, ସେୟାର କର, କମେଣ୍ଟ କର ଆଉ ସବସ୍କ୍ରାଇବ୍ କରିବା ଭୁଲ ନାହିଁ। ଏଠି ଦେଖିପାରୁଥିବେ, ଟିକେଟ୍ ଦେଖିଥିବେ, ମୈସୂର ପ୍ୟାଲେସ୍ ବୋର୍ଡ଼ରେ ଅଛି। ଆଡଲ୍ଟର 120 ଟଙ୍କା, ଚିଲଡ୍ରେନ୍ 70 ଟଙ୍କା, ଆଉ ଷ୍ଟୁଡେଣ୍ଟ ଷ୍ଟଡି ଆସିଲେ 50 ଟଙ୍କା। ଆଉ ଫରେନରର ଏ ଉଗାଣ୍ଡର ଯଦି ଆସିଥିବେ ତାହେଲେ ଇଏ ହେଉଛି 1000 ଟଙ୍କା ଦେବେ। Sight and sound and light ପ୍ରୋଗ୍ରାମର ଅଛି। ଇଂଲିଶର ହେଉଛି ଆଡଲ୍ଟ ଚିଲଡ୍ରେନ୍ 50, ଆଡଲ୍ଟ 120।
ଆଉ ଏଇଟା ଲାଇଟ୍।
ଦେଖ, ଏଇଟା ଟିକେଟ୍ କାଉଣ୍ଟର। ଏଇଟା ଏଠି ଓନ୍ଲି କ୍ୟାସ୍ ଆଲାଉ ଅଛି, ଅନଲାଇନ୍ ନାହିଁ। ଏଠି କ୍ୟାସ୍ ଆଣିକି ଆସିବେ, ଗୋଟେ ଟିକେଟ୍ କାଟିକି ଯିବେ ଭିତରକୁ। 5 5 5।
ଟିକେଟ୍ ବି ଆସିଗଲା, ଆମେ ପ୍ୟାଲେସ୍ ଭିତରକୁ ଯିବା, ଏଣ୍ଟ୍ରି କରିବା। ଓ ମାଇ ଗଡ୍, କେମିତି ଲାଗୁଛି ରେ, ଏ କ୍ଲାସ୍ ପୁରା। ତ ସାଙ୍ଗମାନେ, ଦେଖିବ ଏତେ ଭିତରର ନଜାରା କେମିତି ଅଛି। ପୁରା ଏ କ୍ଲାସ୍ ଲାଗୁଛି, ଯେମିତି ଆମେ ସ୍ୱର୍ଗକୁ ଆସିଯାଇଛୁ ପୁରା। ପ୍ୟାଲେସ୍ର ଭ୍ୟୁ ପୁରା ଆପଣମାନେ ଦେଖିବେ, ପୁରା ଟପ୍ କ୍ଲାସ୍ ଭ୍ୟୁ ଅଛି ପୁରା। ଆଉ ଲୋକମାନଙ୍କ ଗହଳି ବି ଦେଖିପାରୁଥିବେ, କେତେ ଗହଳି ଅଛି। ଆଉ ମାନେ ପ୍ୟାଲେସ୍ ବିଷୟରେ କିଛି ନ କହିଲେ ହିଁ ଭଲ। ଆପଣମାନେ ଦେଖିକି ଖାଲି ଏନ୍ଜୟ କରିପାରୁଥିବେ। ଆଉ ଆସିକି ଥରେ ଦେଖନ୍ତୁ, ନିଜ ଆଖିରେ ଦେଖନ୍ତୁ। ଆମେ କ୍ୟାମେରାରେ ଦେଖିଲେ କିଛି ଲାଗିବନି ଆପଣମାନଙ୍କୁ। ଯଦି ନିଜ ଆଖିରେ ଦେଖିବେ, ଲାଗିବନି ଆପଣମାନେ ଯେମିତି ସ୍ୱର୍ଗ ଆସିଛନ୍ତି। ଆଉ ଦେଖିପାରୁଥିବେ, ଲୋକମାନେ ଏଠି ଫଟୋ ବି ଉଠା ଉଠି କରୁଛନ୍ତି ତାଙ୍କ। ଯେମିତିକି ଓଡ଼ିଆରେ ଗୋଟେ ଶବ୍ଦ ଅଛି, ସୁନ୍ଦର ତୃପ୍ତିର ଅବସାଦନ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ତ ସେପଟେ ଦେଖିପାରୁଥିବେ, ଏପଟେ ମେନ୍ ଗେଟ୍ ଅଛି, ପାର୍କ ବି ଅଛି। ଆଉ ଭ୍ୟୁ ମାନେ ଭାଇ ଏ କ୍ଲାସ୍ ଭ୍ୟୁ, ଜବରଦସ୍ତ ଭ୍ୟୁ ଅଛି। ଥରେ ଲାଇଫରେ ଜଲ୍ଦି ଆସନ୍ତୁ ଭାଇ ଏଠିକି। ହଉ, କିଛି ପ୍ୟାଲେସ୍ ବିଷୟରେ କିଛି କୁହ।
ଇଏ ପ୍ୟାଲେସଟା ବିଲ୍ଡ କରିଥିଲେ ଆମର ୱାଡ଼ିଆର ଡାଇନାଷ୍ଟି ଟାଇମ୍ରେ, ଲାଇକ୍ 1972ରୁ ଆଟ୍ the time. ପଢ଼ିଦିଏ ଟିକେ, ଗୁଗଲ କରିଦେବା ଟିକେ।
ଦେଖ ଦେଖ, ଦେଖିକି କୁହ।
1897ରୁ 1912 ଭିତରେ ଏଇଟା ବନିଥିଲା। ବହୁତ ପୁରୁଣା ଏଇଟା। ଆଉ ପୂର୍ବରୁ ବି ଏଠି ମହୀଶୂରରେ ବହୁତ ଚନ୍ଦନ କାଠ ମିଳେ ନା, ସେଥିପାଇଁ ସେ ପୂର୍ବରୁ ଚନ୍ଦନ କାଠରେ ମହଲଟା ବନେଇଥିଲେ। କିନ୍ତୁ କିଛି କାରଣବଶତଃ ସେଟା ଜଳିଗଲା।
ତାପରେ?
ସେଥିପାଇଁକା ଏମିତି ମଡର୍ନ ଆର୍କିଟେକ୍ଚରରେ ସେ ବିଲ୍ଡ କରିଛନ୍ତି।
ଦେଖିବ ତ, ମୋ ବ୍ୟାଗରେ ଆସିଲା, ଚପଲ ସବୁ ଖୋଲା ଭିତରେ ବସିବ। ଚପଲ, ବୁଟ୍, ଜୋତା ସବୁ ପୁରା ଭିତରେ ପୁରେଇକି କାଉଣ୍ଟର ଡିପୋଜିଟ୍ କରିବା। ଖାଲି ପାଦରେ ପ୍ୟାଲେସ୍ ଭିତରକୁ ଯିବା। कुछ टोकन वगैरह है क्या? ଆପଣମାନେ ଏଠି ଏଣ୍ଟ୍ରି କରିବେ ପ୍ୟାଲେସ୍ ଭିତରକୁ। ଭାଇ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ଆମେ ବାଙ୍ଗାଲୋରରୁ ଆସିଛୁ ମହୀଶୂର ବୁଲିବାକୁ।
ତ ଏଇଟା ହେଉଛି ମହୀଶୂର ମେନ୍ ଜାଗା, ସେଣ୍ଟର ଅଫ୍ ଆଟ୍ରାକ୍ସନ୍ ମହୀଶୂର ପ୍ୟାଲେସ୍। ତ ବର୍ତ୍ତମାନ ଆମେ ଏଣ୍ଟ୍ରି କରିଯାଇଛୁ।
ଭାଇ ଆମର ଖାଲି ପାଦରେ ଯାଉନାହାନ୍ତି, ମୁଁ ବି ଖାଲି ପାଦରେ ଯାଉଛି।
ବୁଟ୍ ଆମର କାଢ଼ି ନେଇଗଲେ।
କାଢ଼ି ନେଇଗଲେ। ଆଉ ଭିତରେ ଭଲ ଭଲ ଜାଗା ଦେଖିବା, ଦେଖୁଥାଅ, ନହେଲେ ସ୍କିପ୍ କଲେ କିଛି ଦେଖିପାରିବନି। ତ ଦେଖିପାରୁଥିବେ ସୁନ୍ଦର ସୁନ୍ଦର ଭ୍ୟୁ।
ମହୀଶୂର ପ୍ୟାଲେସର ରେପ୍ଲିକା।
रेप्लिका। ये देख सकते हैं भाई, ये भी अच्छा है, सब कुछ अच्छा है। ସବୁ ବଢିଆ, ସବୁ ବଢିଆ ଅଛି।
ରିଟର୍ନ ଦରକାର, ଟିକେଟ୍ ପାଇଁ ରଖିଥା, ଏଣ୍ଟ୍ରି ପାଇଁ ଦରକାର।
କଣଟା?
Visitors are requested to preserve the tickets carefully. Please note that tickets must be returned to the palace at the exit. ଏଇଟା ରାଜାଙ୍କୁ ଗିଫ୍ଟ ମିଳିଥିଲା।
ଆଚ୍ଛା, ତ ଦେଖିପାରୁଥିବେ ଭିତରର ଭ୍ୟୁ ସବୁ ଦେଖିପାରୁଥିବେ। ଆପଣ କ'ଣ ଦେଖେଇବି ମୁଁ ଆଉ? ଆପଣ ସବୁ ତ ଦେଖିବେ ଆଉ ମଜା ନେବେ ଆଉ।
ବହୁତ ସାରା ଜିନିଷ ହାତୀ ଦାନ୍ତରେ ମଧ୍ୟ ତିଆରି ହେଇଛି।
ଇଏ ହାତୀ ଦାନ୍ତ ତିଆରି?
ବହୁତ ସାରା ଜିନିଷ ଅଛି ହାତୀ ଦାନ୍ତ।
ଆଚ୍ଛା, ଦେଖିପାରୁଥିବେ କେତେ ଲୋକଙ୍କ ଗହଳି ଏଠି ଲାଗିଛି ପୁରା। ଏତେ ଲୋକ ଆଜି ପ୍ୟାଲେସ୍ ବୁଲିବାକୁ ଆସୁଛନ୍ତି। ଆଜି ଦିୱାଲି ଅଛି ନା, ସେଥିପାଇଁ ସମସ୍ତେ ଆସୁଛନ୍ତି ବୁଲିବାକୁ।
ଆମେ ବି ସେମାନଙ୍କ ମଧ୍ୟରେ ଅନ୍ୟତମ।
ତ ସେମାନଙ୍କ ଭିତରେ ଆମେ ବି ଅନ୍ୟତମ। ଆମେ ବି ଆସିଛୁ ଦିୱାଲି ବୁଲିବା ପାଇଁ, କେବଳ ଆପଣମାନଙ୍କ ପାଇଁ, ଆପଣମାନଙ୍କ ଖୁସି ପାଇଁ ଆମେ ଆସିଛୁ। ଖାଲି ଆମେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆପଣ ଆସିବେ କରିଦେଲେ ଆମେ ଖୁସି ହେଇଯିବୁ ଆଉ। ଭାଇ, ସତୀରେ ହାତୀ ଭଳିଆ ଲାଗୁଛି ନୁହଁ?
ଆକ୍ଚୁଆଲି ମହୀଶୂର ରାଜାଙ୍କୁ ଏଇଟା ହେଉଛି ଦଶହରା ଟାଇମ୍ରେ ମହୀଶୂର ରାଜା ଯେତେବେଳେ ଯାଆନ୍ତି ଦଶହରା ପାଇଁ।
ଇଏ ହେଉଛି ମହୀଶୂର ରାଜା ଯେତେବେଳେ ଦଶହରା ଟାଇମ୍ ବାହାରକୁ ଯାଆନ୍ତି, ସେଇଭଳିଆ ଫଟୋ ଏଇଟା।
First battalion Mysore.
First battalion. କ'ଣ ଆଉ କୁହନ୍ତୁ, ଜୋରକୁ କୁହ।
ସ୍କଟଲ୍ୟାଣ୍ଡରୁ ଏ ବ୍ୟାଣ୍ଡ ମଗା ହେଇଥିଲା।
ସ୍କଟଲ୍ୟାଣ୍ଡରୁ ବ୍ୟାଣ୍ଡ ମଗିଆ ହେଇଥିଲା ରାଜାଙ୍କ ମାନେ।
ମହୀଶୂର ରାଜାଙ୍କୁ ଏତେ ଏତେ ଡିମାଣ୍ଡ ଥିଲା, ଗୋଟେ ଇଣ୍ଡିଆନ ରାଜା ଏତେ ଡିମାଣ୍ଡ ଥିଲା କି ସ୍କଟଲ୍ୟାଣ୍ଡ ବି ସେ ମଗଉଥିଲେ।
ମାନେ ସ୍କଟଲ୍ୟାଣ୍ଡରୁ ମଗେଇଥିଲେ ତ ସେନା ସବୁ ମଗେଇଥିଲେ ନା ବାଜା ମଗେଇଥିଲେ?
ରାଜା ମଗେଇଥିଲେ।
ଆଚ୍ଛା, ସ୍କଟିଶ।
ବଡିଗାର୍ଡ।
ଦେଖିପାରୁଥିବେ କେତେ ହାତୀ ଘୋଡ଼ା ଯାକ ଜମକରେ ରାଜା ଥିଲେ।
ଦେଖନ୍ତୁ, ଏଇଟା 200 ବର୍ଷ, 300 ବର୍ଷ।
ଇଏ 200-300 ବର୍ଷର ଫଟୋ ଆଉ ଇଏ 200-300 ବର୍ଷର କବାଟ।
ତଥାପି କେମିତି ଚିକ୍ ଚିକ୍ କରୁଛି, ମାନେ ଲାଗୁଛି କି
ଏବେ ଏବେ ତିଆରି ହେଇଛି। ଦେଖିବେ ତ, ଇଏ ହେଉଛି ରାଜାଙ୍କ ପୁଅ ଝିଅ ଆଉ ସେ ରାଣୀ ସିଏ। ଦେଖିପାରୁଥିବେ। ଆଉ ଏଠି ରାଜା ବସିଛନ୍ତି, ରାଜାଙ୍କ ସ୍ତ୍ରୀ ରାଣୀ ଇଏ। This Raja was his wife. ସବୁ ଆସିବ ୟୁଜ୍ କରିବୁ।
ଏଗୁଡ଼ା ସବୁ ତାଙ୍କୁ ଗିଫ୍ଟ ମିଳିଥିଲା।
ସବୁ ଗିଫ୍ଟ ମିଳିଥିଲା ଚନ୍ଦନ କାଠ ସବୁ।
ଚନ୍ଦନ କାଠରେ।
ଏ ସବୁ ଚନ୍ଦନ କାଠ ଆପଣ ଦେଖିପାରୁଥିବେ। ଇଏ ବି ଚନ୍ଦନ କାଠ। ଇଏ ଚନ୍ଦନ କାଠ ଚୋର।
ପୁଷ୍ପା ଟୁର ଆସୁଛି।
ଆମେ ଆକୁ ସବୁ ଲୁଟିବୁ ରାତିରେ ଆଜି।
ଦେଖ, ରାଣୀ ମାନେ ଉପରେ ରହିକି ଦେଖନ୍ତୁ।
ଏଠି ସଭା ଫଭା ହେଲେ ରାଜା ରାଣୀ ସଭା କରିବେ, ରାଣୀ ଉପରେ।
ସଭା କରିବେ। ଯଦି ରାଜ ମାନେ କିଛି ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି ତ ରାଣୀ ମାନେ ତଳକୁ ଆସିବା ଆଲାଉ ନଥାଏ, ସେ ବାଲକୋନି ଥାଇକି ଦେଖନ୍ତି।
ଉପରେ ଠିଆ ହେଇ ଦେଖିବେ।
ଏଇଠି ରାଜା ରାଣୀ।
ରାଣୀ ଏବଂ ତାଙ୍କର
ସେଟା ଧରିଆ।
ଦେଖିପାରୁଥିବେ।
ପୁରୁଣା କାଳର କେମିତି ଆମର ରହିଛି ଝୁମୁରା।
ଝୁମୁରା।
କଣ କଣ ଦେଖ।
ଇଏ ହଉଛି ପୁରୁଣା କାଳ ବିଲ୍ଡିଂ ଇଏ। ସେଇଟା ହଉଛି ଶୋ କେସ୍ ପାଇଁ ରଖାଯାଇଛି ସେଇଟା।
ଆମେ ବାହାରକୁ ଗଲେ ଆର ବାହାରର ଫଟୋଚିତ୍ର ଆମେ ଆପଣଙ୍କୁ ଦେଖାଇବୁ।
ଏବେ ଆମେ ଭିତରେ ଅଛୁ, ସେଥିପାଇଁ ଆମେ ଭିତରର ଫଟୋଚିତ୍ର ଆପଣଙ୍କୁ ଦେଖେଇ ପାରୁଛୁ।
ଭିତରର ଫଟୋଚିତ୍ର।
ଯେହେତୁ ଆମେ ଭିତରେ ଅଛୁ।
ଭିଡ଼ିଓକୁ ଜମା ସ୍କିପ୍ କରନି, ନହେଲେ ଭାଇ କଣ ହବ ଜାଣିପାରିବନି କିଛି।
ଖୁବ୍ ଶୀଘ୍ର ଆମେ ଦେଖେଇବାକୁ ଚାହୁଁଅଛୁ ଆପଣମାନଙ୍କୁ। ଆପଣମାନେ ଯଥାଶୀଘ୍ର ଆପଣଙ୍କ ନିକଟ ଥିବା ଟେଲିଭିଜନ କିମ୍ବା ୟୁଟ୍ୟୁବ
ଭାଇ ସାହିତ୍ୟରେ ଅନୁଷ୍ଠିତ ଥିଲା କି?
ଜଲ୍ଦି ଯାଇ ଦେଖନ୍ତୁ।
ୟୁଟ୍ୟୁବ ଲାଇଭରେ ଉପସ୍ଥିତ ରୁହନ୍ତୁ। ଆମେ ଖୁବ୍ ଶୀଘ୍ର ଦେଖାଉଅଛୁ ଆପଣମାନଙ୍କର ଗହଣରେ।
ଏଇ ତ ଦେଖିପାରୁଥିବ, ରାଜା ଆଣିକି ତାଙ୍କ ପାଖରେ ଦିଟା ବାଘ ରଖିଥିଲେ ବାହାର ଦେଶରୁ ଆଣିକିରି, ସେ ବାଘଙ୍କର ଫଟୋଚିତ୍ର ଏଠି ହେଇଛି। ପୁରା ରାଜାଙ୍କ ସିଂହାସନ ଦେଖିପାରୁଥିବେ। ଇଏ ରାଜାଙ୍କ ସିଂହାସନ ଇଏ।
ବ୍ଲାକ୍।
ଏଗୁଡ଼ାକ ଦେଖିପାରୁଥିବେ ସବୁ, ଇଏ ସବୁ ହାତୀ ଦାନ୍ତ, ଓରିଜିନାଲ ଦାନ୍ତ ସବୁ ଏଗୁଡ଼ା ସବୁ ଦାନ୍ତରେ ସବୁ ଓରିଜିନାଲ ଦାନ୍ତ। ଆଉ ଏଇଟା ଦେଖିପାରୁଥିବେ, ଏଇଟା ପୁରା ପିଓର ସୁନାର ଏଇଟା ପୁରା। ତ ଦେଖିପାରୁଥିବେ ରାଜାଙ୍କର ମୂର୍ତ୍ତି ଇଏ। ସତରେ ଯେମିତି ଲାଗୁଛି ରାଜା ପୁରା ବସିଛନ୍ତି, ସେଇଭଳିଆ ଲାଗୁଛି ପୁରା। ଆପଣମାନେ କମେଣ୍ଟରେ କରିବେ, ସତେ ସେଇଭଳିଆ ଲାଗୁଛି ନା ନାହିଁ? ଦେଖିପାରୁଥିବେ, 2019 ରାଜା ଅଛନ୍ତି, ରାଜାଙ୍କର ପୁଅର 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 ନାତି ଇଏ। ସାଙ୍ଗମାନେ, ଇଣ୍ଟେରିୟର ଦେଖନ୍ତୁ କେମିତି ସୁନ୍ଦର ହେଇଛି ପୁରା।
ଏଠି ଦେଖ, ମଝିରେ ମଝିରେ।
ଏଇଟା ଦେଖିପାରୁଥିବେ, ହାତୀମାନଙ୍କ ସବୁ ସୁନା ଜିନିଷ ସବୁ ଏଗୁଡ଼ା ସବୁ। ହାତୀମାନେ ସବୁ ସୁନା ଜିନିଷ ପିନ୍ଧନ୍ତି ସବୁ, ସବୁ ସୁନା ଏଇଟା। ଇଏ ସବୁ ପୁରା ସୁନା ଅଛି, ଦେଖିପାରିବେ। ଆମର ଏବେ ମହୀଶୂର ପ୍ୟାଲେସର ଭିତରେ ବୁଲାବୁଲି ସରିଗଲା, ଏବେ ଆମେ ବାହାରେ ବୁଲିବା। ଆମେ ଏବେ ଆମ ସୁଟ୍ ଆଣିବା ଭାରି, ସୁ ଆଣି ସାରିଲା ସୁଟା ପିନ୍ଧି ଦେଇ ବୁଲିବା ଆମେ। ଆଉ ତ ଦେଖିପାରୁଥିବେ, ଏଇଟା ହେଉଛି ବାହାରର ଭ୍ୟୁ ଏଇଟା ମହୀଶୂର ପ୍ୟାଲେସର। ତ ସାଙ୍ଗମାନେ, ଦେଖିପାରୁଥିବେ, ବହୁତ ସମୟ ଅପେକ୍ଷା କଲା ପରେ ଆମର ଇଭିନିଂ ହେଲା। ଇଭିନିଂ ହେଲା ପରେ ଦେଖ, ଲାଇଟ୍ ଶୋଟା ଆପଣମାନେ ଦେଖିପାରୁଥିବେ। ଆଉ ଇଭିନିଂ ହେଲା ମାନେ ଲୋକମାନଙ୍କ ଭିଡ଼ ବି ଆପଣ ଦେଖିପାରୁଥିବେ, ଖଚାଖଚ ପୁରା ଭିଡ଼ ଜମିଗଲା। ଆଉ ରାତିରେ ଲାଇଟିଂ ଶୋଟା ପୁରା ଜବରଦସ୍ତ ଲାଗୁଛି। ସକାଳ ଠାରୁ ରାତିର ଭ୍ୟୁଟା ପୁରା ଜବରଦସ୍ତ ଲାଗୁଛି। ଆଉ ଏ ବାଘଟା ଦେଖିପାରୁଥିବେ, ପୁରା ନିପୁଣ କାରୁକାର୍ଯ୍ୟରେ ତିଆରି ହେଇଛି। ଲାଗୁଛି ଯେମିତି ସତି ସତିକା ବାଘଟା ଆମ ଆଗରେ ଠିଆ ହେଇଛି। ଆଉ ତା ଦାନ୍ତ ବି ଦେଖିପାରୁଥିବେ, ପୁରା ଏ କ୍ଲାସ୍ ଫିନିସିଂ ହେଇଛି। ଲାଗୁଛି ଯେମିତି ପୁରା ଏବେ ଏବେ, କିନ୍ତୁ ଇଏ ବହୁତ ପୁରୁଣା ବର୍ଷ ପୁରୁଣାର ଏଇଟା ପୁରା। ଆଉ ଦେଖିପାରୁଥିବେ ଲାଇଟିଂ ଶୋ ଆପଣମାନେ ଦେଖିବେ ଆଗକୁ। ଆଉ ତ କିଛି ସମୟ ୱେଟ୍ କଲା ପରେ ଫାଇନାଲ୍ ଲାଇଟିଂ ଶୋଟା ଷ୍ଟାର୍ଟ ହେଇଗଲା। ତ ଆପଣମାନେ ଦେଖନ୍ତୁ ଲାଇଟିଂ ଶୋଟା କେମିତି ହେଉଛି। ମାନେ ଲାଗୁଛି ଯେମିତି ସ୍ୱର୍ଗ ଆସିଲା ଭଳିଆ ଲାଗୁଛି। ସକାଳଠାରୁ ରାତିର ଭ୍ୟୁ ପୁରା ଏ କ୍ଲାସ୍, ଜବରଦସ୍ତ, ଫାଣ୍ଟାଷ୍ଟିକ୍ ଅଛି ପୁରା। ଆପଣମାନେ ଦେଖନ୍ତୁ, ଲାଇଟିଂ ଶୋଟା ଏବେ ଷ୍ଟାର୍ଟ ହେଇଯିବ, ଦେଖନ୍ତୁ ଆପଣମାନେ। ଓ ଭାଇ, କ'ଣ ଲାଗୁଛି କିରେ, ପୁରା ଜବରଦସ୍ତ ଲାଗୁଛି ପୁରା। ଆସ୍ତେ ଆସ୍ତେ ଲାଇଟ୍ଟା ବଢ଼ିବ ବୋଧେ ଲାଗୁଛି ସେମିତି। ଦେଖନ୍ତୁ ଆପଣମାନେ। ଓ ଭାଇ, କ'ଣ ଲାଗୁଛି ବେ, ପୁରା ଗୁଆ ଘିଅ। Wow wow.